ଜିତୁ ମୁଣ୍ଡା କେବଳ ରାଜ୍ୟ ନୁହେଁ, ସମଗ୍ର ବିଶ୍ୱରେ ଚର୍ଚ୍ଚିତ ଚେହେରା। ଜିତୁ ମୁଣ୍ଡାଙ୍କ କାହାଣୀ ଏବେ ଅନେକ ସତ ସାମ୍ନାକୁ ଆଣିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଡିଆନାଳି ଗାଁରେ ଜିତୁଙ୍କ ଘର। ଡିଆନାଳିରେ ରୁହନ୍ତି 150ରୁ ଅଧିକ ପରିବାର। ଜାତୀୟ ରାଜପଥ କଡ଼ରେ ରହିଛି ଏହି ଗାଁ। ଜିତୁ ମୁଣ୍ଡା ଭଉଣୀଙ୍କ କଙ୍କାଳ କାନ୍ଧେଇ ବ୍ୟାଙ୍କକୁ ଯିବା ପରେ ଏହି ଗାଁ ଚର୍ଚ୍ଚାକୁ ଆସିଛି। ଏରେଣ୍ଡେଇ ପଞ୍ଚାୟତର ଡିଆନାଳିକୁ ଛୁଟୁଛି ନେତା ଓ ବାବୁଙ୍କ ସୁଅ। ଜିତୁ ମୁଣ୍ଡାଙ୍କୁ ମଧ୍ୟ ସହାୟତାର ହାତ ବଢ଼ାଉଛନ୍ତି। କିନ୍ତୁ ଡିଆନାଳିରେ ଅଛି ଅନେକ ଜିତୁ ମୁଣ୍ଡାଙ୍କ ଯନ୍ତ୍ରଣାର କାହାଣୀ। ଗାଁରେ ପାଣି ପାଇଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ପାଣି ଟୋପାଏ ପାଇଁ ଲୋକଙ୍କୁ ଯିବାକୁ ପଡୁଛି ମାଇଲ ମାଇଲ ବାଟ। ତେବେ ଜିତୁ ମୁଣ୍ଡାଙ୍କ ଖବର ସାମ୍ନାକୁ ଆସିବା ପରେ ଗାଁରେ ନଳକୂପ ମରାମତି ସହ ଜିତୁଙ୍କ ଘରେ ବିଦ୍ୟୁତ ସଂଯୋଗ କରାଯାଇଛି। ତେବେ ଆପଣ ଦେଖୁଛନ୍ତି ଯେ ନଳକୂପ ବର୍ତ୍ତମାନ ସମୟରେ ମରାମତି କରାଯାଇଛି। ଏ ଚିତ୍ର ହେଉଛି ଚର୍ଚ୍ଚାରେ ରହିଛି ଧନୀ ଜିଲ୍ଲାର ଏହି ଗରିବ ଗାଁ। ଜିତୁ ମୁଣ୍ଡା ନିଜ ଭଉଣୀର କଙ୍କାଳ ବୋହିକି ବ୍ୟାଙ୍କକୁ ନେବା ଘଟଣା ପରେ ଗାଁର ଚିତ୍ର ଧୀରେ ଧୀରେ ବଦଳୁଛି। ଅର୍ଥାତ୍ ଏ ଗାଁର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହା ଲୋକଲୋଚନକୁ ଆସୁଛି। ଜିତୁ ମୁଣ୍ଡାଙ୍କୁ ଅନେକ ପ୍ରକାର ବର୍ତ୍ତମାନ ସମୟରେ ସୁବିଧା ମିଳିଛି, ଘରେ ବିଜୁଳି ଜଳିଛି। କିନ୍ତୁ ଏହା ବାଦ ଏ ଗାଁରେ ଲୋକମାନେ କ'ଣ ସବୁ ସମସ୍ୟା ଦେଇ ଗତି କରୁଛନ୍ତି ତାହା ବି ଏଠି ଦେଖିବାକୁ ମିଳିଛି। ଯେମିତି ଆମେ ଆଲୋଚନା କରିଥିଲେ ଯେ ଗାଁରେ ପିଇବାକୁ ଲୋକମାନଙ୍କୁ ପାଣି ମିଳୁନି, ମାଇଲ ମାଇଲ ବାଟ ଗଲେ ସେମାନେ ପାଣି ମୁନ୍ଦେ ଆଣୁଛନ୍ତି ପିଇବା ପାଇଁ। ଆଉ ଯେଉଁ ରହିଛି ଏଇ ନଳକୂପଟି ଆପଣ ଦେଖୁଛନ୍ତି, ତ ତାକୁ ବର୍ତ୍ତମାନ ସମୟରେ ମରାମତି ମଧ୍ୟ କରାଯାଇଛି ବା ବର୍ତ୍ତମାନ ସେ ଗାଁରେ କ'ଣ ସବୁ ଅସୁବିଧା ରହିଛି ସେ ସବୁରେ ବର୍ତ୍ତମାନ ଧ୍ୟାନ ଦିଆଯାଇଛି। ତ ଗାଁରେ ନଳକୂପ ମରାମତି ସହ ଜିତୁଙ୍କ ଘରେ ବିଦ୍ୟୁତ ସଂଯୋଗ କରାଯାଇଛି, କାରଣ ଲୋକମାନେ ଏଠି ପାଣି ଟୋପାଏ ପାଇଁ ମାଇଲ ମାଇଲ ବାଟ ଚାଲିକି ଯାଆନ୍ତି। ଜିତୁ ମୁଣ୍ଡାଙ୍କ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ବର୍ତ୍ତମାନ ଏ ଗାଁଟି ଚର୍ଚ୍ଚାରେ ରହିଛି। କେବଳ ଜିତୁ ମୁଣ୍ଡାଙ୍କ ଘରେ ବିଦ୍ୟୁତ ସଂଯୋଗ ହୋଇନି, ଗାଁରେ ଥିବା ଅନେକ ସମସ୍ୟାର ମଧ୍ୟ ଧୀରେ ଧୀରେ ସମାଧାନ ହେଉଛି। ଯେମିତି ଆମେ କହୁଥିଲୁ ନଳକୂପ ଆପଣ ଦେଖିପାରୁଥିବେ ମରାମତି କରାଯିବା ପରେ ଏଠି ପାଣି ଆସୁଛି ଆଉ ଲୋକମାନେ ନେଉଛନ୍ତି, ନହେଲେ ନାହିଁ ଲୋକମାନଙ୍କୁ ମାଇଲ ମାଇଲ ବାଟ ଯିବାକୁ ପଡ଼େ ମୁନ୍ଦେ ପାଣି ଆଣିବା ପାଇଁ। ତ ଇଏ ହେଉଛି ଧନୀ ଜିଲ୍ଲାର ଗରିବ ଗାଁ, ଯେଉଁଠି ଯାହା ଜାତୀୟ ରାଜପଥ ପାଖରେ ରହିଛି, କିନ୍ତୁ ଏଠି କେବେ ପ୍ରଶାସନ ଅଧିକାରୀଙ୍କ ଆଖି ପଡ଼ିନି। ଏ ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି, କିନ୍ତୁ କାହାର ଆଖି ଏଠି ପଡ଼ିନାହିଁ। ଏଇ ଡିଆନାଳରେ 150ରୁ ଅଧିକ ପରିବାର ରହନ୍ତି, କିନ୍ତୁ ଜିତୁ ମୁଣ୍ଡା ଯେତେବେଳେ ଭଉଣୀଙ୍କ କଙ୍କାଳକୁ କାନ୍ଧେଇ ବ୍ୟାଙ୍କକୁ ଯାଇଥିଲେ, ପରେ ଏ ଘଟଣାକୁ ନେଇ ଚର୍ଚ୍ଚା ହୋଇଥିଲା। ଜିତୁ ମୁଣ୍ଡାଙ୍କର ବର୍ତ୍ତମାନ କହିପାରିବା ଯେ ତାଙ୍କର ସେ ଯେମିତି ବଞ୍ଚୁଥିଲେ ବା ତାଙ୍କ ଜୀବନଶୈଳୀ ବର୍ତ୍ତମାନ ସମୟରେ ଗୋଟିଏ ପରିବର୍ତ୍ତନ ଆସିଛି। ତାଙ୍କ ଘରକୁ ବିଜୁଳି ସଂଯୋଗ ଯାଇଛି। ଯାହା ଯାହା ସମସ୍ୟା ତାଙ୍କର ରହିଥିଲା, ଯେଉଁ ଯେଉଁ ଯୋଜନାରୁ ସେ ବଞ୍ଚିତ ଥିଲେ, ସବୁ କିଛି ତାଙ୍କୁ ସୁବିଧା ଦିଆଯାଇଛି। ଏମିତିକି ନେତାଙ୍କର ମଧ୍ୟ ସେଠିକି ସୁଅ ଛୁଟୁଛି। ଦିନେ ଏ ଗାଁ ଜାତୀୟ ରାଜପଥ କଡ଼ରେ ଥାଇକି ମଧ୍ୟ କାହାର ଦୃଷ୍ଟି ଆକର୍ଷଣ କରିପାରିନଥିଲା। ଏ ଗାଁରେ ଅନେକ ସମସ୍ୟା, 150 ପରିବାର ଅନେକ ସମସ୍ୟା ଦେଇ ଗତି କରୁଛନ୍ତି, କିନ୍ତୁ ସେଥିପ୍ରତି କାହାର ନିଘା ନଥିଲା। ଏନେ ଅଧିକ ଆଲୋଚନା କରିବା, ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଜିତୁ ମୁଣ୍ଡା ଭଉଣୀଙ୍କ କଙ୍କାଳ ବୋହିକି ବ୍ୟାଙ୍କକୁ ନେଲେ, ତାପରେ ଚର୍ଚ୍ଚାକୁ ଆସିଲେ। ଯଦିଓ ଓଡ଼ିଶାର ଛବି ସାରା ବିଶ୍ୱରେ ଖରାପ ହେଇଛି, କିନ୍ତୁ ଜିତୁ ମୁଣ୍ଡାଙ୍କ ଗାଁର ଚିତ୍ର ଏବେ ଧୀରେ ଧୀରେ ବଦଳୁଛି, ସମସ୍ୟାର ଧୀରେ ଧୀରେ ସମାଧାନ ହେଉଛି।
ନିହାତି ବିଜୟଲକ୍ଷ୍ମୀ, ଦେଖନ୍ତୁ, ଜିତୁ ମୁଣ୍ଡାଙ୍କର ଖବର ଚାରିଆଡ଼େ ପ୍ରସାରଣ ହେଲା ପରେ ଯୋଉ ଏ ଗାଁଟି ଚର୍ଚ୍ଚାରେ ରହିଲା, ଏଠି ପ୍ରଶାସନିକ ଅଧିକାରୀ ମାନଙ୍କର ସୁଅ ଛୁଟିଲା ଏବଂ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଗଲା। କିନ୍ତୁ ଏ ଗାଁର ସମସ୍ୟା ସୁଧାରିବା ପାଇଁ, ଯଦି ବା ସମ୍ପୂର୍ଣ୍ଣ ଗାଁର ସମସ୍ୟା ସୁଧୁରି ନାହିଁ, କିନ୍ତୁ ଜିତୁ ମୁଣ୍ଡାଙ୍କ ଘର ନିକଟବର୍ତ୍ତୀ ଯୋଉ ଗାଁ ଅଛି ତାର ସମସ୍ୟା ଧୀରେ ଧୀରେ କିଛି ସୁଧୁରିବାକୁ ଲାଗୁଛି। ଆମେ ଯଦି ଦେଖିବା, ଜିତୁ ମୁଣ୍ଡାଙ୍କ ଘରେ ଇଲେକ୍ଟ୍ରିକ ନଥିଲା, ନା ଜିତୁ ମୁଣ୍ଡାଙ୍କର ଅନ୍ତର୍ଦୟ କାର୍ଡ ଥିଲା, ନା ଜିତୁ ମୁଣ୍ଡାଙ୍କର ଭତ୍ତା ଥିଲା। ଜିତୁ ମୁଣ୍ଡା ସବୁ ସୁବିଧାରୁ ବଞ୍ଚିତ ଥିଲେ। କିନ୍ତୁ ଜିତୁ ମୁଣ୍ଡାଙ୍କ ଖବର ପ୍ରସାରଣ ହେଲା ପରେ ଏସବୁ ସୁବିଧା ଜିତୁ ମୁଣ୍ଡାଙ୍କୁ ମିଳିଲା। ତାଙ୍କ ଘରେ ଇଲେକ୍ଟ୍ରିକ ଲାଇଟ ଲାଗିଲା, ତାଙ୍କର ଅନ୍ତର୍ଦୟ କାର୍ଡ ତାଙ୍କ ଘରେ ଲାଗିଲା, ଅନ୍ତର୍ଦୟ କାର୍ଡ ତାଙ୍କ ନାଁରେ ହେଲା ଏବଂ ଭତ୍ତା ମିଳିଲା, ଚାଉଳ ମିଳିଲା, ସବୁ କିଛି ମିଳିଲା। ଏବଂ ଜିତୁ ମୁଣ୍ଡାଙ୍କ ଘର ପାଖରେ ଯୋଉ ଥିଲା ଟ୍ୟୁବୱେଲଟି, ସେ ଟ୍ୟୁବୱେଲଟି ଦୀର୍ଘ ଦିନ ହେଲା ଅଚଳ କହିବେ, ଅଚଳ ନଥିଲେ ବି ସେ ଟ୍ୟୁବୱେଲଟି ସମ୍ପୂର୍ଣ୍ଣ କାର୍ଯ୍ୟ କରୁନଥିଲା, ଅଳ୍ପ ଅଳ୍ପ ପାଣି ବାହାରୁଥିଲା। ଯଦି ଗୋଟିଏ ଗରା ପାଣି ନଉଥିଲେ, ଅଧଘଣ୍ଟା ପରେ ଗୋଟେ ଆଉ ଗୋଟେ ଗରାକୁ ଅଧଘଣ୍ଟା ପାଇଁ ଅପେକ୍ଷା କରିବାକୁ ରହୁଥିଲା। କିନ୍ତୁ ପ୍ରଶାସନ ତତ୍ପରତା ଦେଖେଇ ସେ ଟ୍ୟୁବୱେଲକୁ ମଧ୍ୟ ଆଜି ମରାମତି କରିଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ସେଇ ଟ୍ୟୁବୱେଲ ମରାମତି କରିଲା ପରେ ବର୍ତ୍ତମାନ ପାଣି ଆସି, ଯଦି ବା ଏବେ ମରାମତି ହୋଇଥିବାରୁ ସାମାନ୍ୟ କାଦୁଅ ପାଣି ଆସୁଛି, କିନ୍ତୁ ଯାହା ପାଣି ବିଭାଗଙ୍କର କହିବା କଥା ହେଲା, ଧୀରେ ଧୀରେ 4-5 ଦିନ ପରେ ଭଲ ପାଣି ଆସିବ ବୋଲି ସେମାନେ ଯାହା କହୁଛନ୍ତି। ଏବଂ ଫଳରେ ପାନୀୟ ଜଳର ସମସ୍ୟା ସାମାନ୍ୟ ସୁଧାରିବାରେ ଲାଗିଛି।
ତାପରେ ବି ଆହୁରି ବହୁତ ସମସ୍ୟା ରହିଛି ଗାଁ ଲୋକଙ୍କର। ସେ ସମସ୍ୟା ଗୁଡ଼ିକୁ କେବେ ସରକାର ଦୃଷ୍ଟି ଦଉଛନ୍ତି ତାହାକୁ ଅପେକ୍ଷା ରହିଲା। ବିଜୟଲକ୍ଷ୍ମୀ,
ନିହାତି ଭାବରେ ସରକାର ଆଉ କ'ଣ କ'ଣ ସମସ୍ୟା ପ୍ରତି ଦୃଷ୍ଟି ଦେଉଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଜିତେନ୍ଦ୍ର ତମାମ ସୂଚନା ପାଇଁ।